ହୀରାକୁଦର 18ଟି ଗେଟ୍ ଖୋଲାଯାଇଥିବା ବେଳେ ମହାନଦୀ ଆଉ ତାର ଶାଖା ନଦୀ ଫୁଲିବାରେ ଲାଗିଛି। ମୁଣ୍ଡଳିଠାରେ 5 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବା ପରେ ଦେବୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆସିଛି, ଯାହାଫଳରେ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବାଉରିଆକଣଠାରେ ଦେବୀ ନଦୀର ବନ୍ୟାଜଳ ବୃଦ୍ଧି ପାଉଥିଲେ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 4.93 ମିଟର ଥିବାବେଳେ ଏବେ 3.58ରେ ପ୍ରବାହିତ ହେଉଛି। ବନ୍ୟାଜଳ କ୍ଷିପ୍ର ଗତିରେ ସମୁଦ୍ରକୁ ନିଷ୍କାସିତ ହେଉଛି। ତଳିଆ ଅଞ୍ଚଳରେ କୌଣସି ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଅଧିକ ପାଣି ବଢ଼ିଲେ ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କାରେ ଲୋକେ ଆତଙ୍କିତ।
ପାଣି ତ 20ଟା ଗେଟ୍ ଖୋଲୁଛି, ସୁଅ ହେଉଛି, ଦେଖି ବୁଲିକି ଦେଖୁଛୁ ଆଉ।
କ'ଣ ଦେଖୁଛ?
କେତେ ପାଣି ବଢିଛି?
ପାଣି କ'ଣ, ପାଣି ପୁଟେ ଖଣ୍ଡେ ବଢ଼ିଛି ଆଉ।
ମାନେ ଏପଟେ ନା, ହଁ, ସେଇଠୁ।
ଆଉ ନଈ ନାଳ ଟିକେ ସୁବିଧା ଅଛି, ଆଉ ଆଗକୁ ଯାହା ହେବ ଆଉ।
କ'ଣ ସୁବିଧା ଅଛି ତାଳଦାରେ? କେତେ କ'ଣ ହେଲେ ହବ?
ହଁ, ସ୍ପର ଫର ହେଇଯାଇଛି, ପ୍ୟାକିଂ ହେଇଯାଇଛି।
ଆଉ ତାଳଦାରେ ଯେଉଁପଟେ ପାଣି ପଶେ?
ସେଟା ପଶିନି, ପଶିଯିବ ଯଦି ଆଉ ଟିକେ ପାଣି ଅଧିକା ହେଇଯିବ, ପଶିଯିବ ଆଉ।